ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ମୁଇଁ ବି ଭଲ ଅଛେ, ଆପଣମାନଙ୍କର ଆଶୀର୍ବାଦ ଲାଗି ମୁଇଁ ବି ଭଲ ଅଛେ। ମୋର ଫ୍ୟାମିଲିରେ ସମସ୍ତେ ଭଲ ଅଛନ୍। ଆଉ ଆପଣମାନଙ୍କର ଦୁଆ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ବ୍ଲେସିଂ ସମସ୍ତଙ୍କର ଲାଗି ମୋର ବାପା ଭଲେ ହିଁ ଆଇସିୟୁରେ ଅଛନ୍, ବଟ୍ ଭଲ୍ ଅଛନ୍। ଆଇସିୟୁରେ ଅଛନ୍ ବଟ୍ ଭଲ୍ ଅଛନ୍, ତାଙ୍କର କିଛି ନାଇଁ ହଉ। ଆପଣମାନେ ସମସ୍ତେ ମୋର ବାପା ଲାଗି ବ୍ଲେସିଂ ଦଉଛନ୍, ସମସ୍ତେ ପ୍ରାର୍ଥନା କରୁଛନ୍, ସମସ୍ତଙ୍କର ଭଗବାନ ଡାକ ଶୁଣୁଛନ୍। ମୋର ବାପା ଆଇସିୟୁରେ ଅଛନ୍ ଭଲେ, ବଟ୍ ଭଲରେ ଅଛନ୍ ସେନ। ତ ଏନ୍ତା ହିଁ ଆପଣମାନଙ୍କର ଭଲ ପାଇବାର ଥାଉ, ଆପଣମାନେ ଏନ୍ତା ଭଲ ପାଇବାର ଦଉଥାଉନ୍ ମୋର୍ ପରିବାରକେ, ମୋର୍ ଫ୍ୟାମିଲିକେ। ଆଉ ମୁଇଁ ଆପଣମାନଙ୍କୁ ବି, ମୋର୍ ବି ଆପଣମାନଙ୍କର ଲାଗି, ସମସ୍ତଙ୍କ ଲାଗି, ମୋର ୟୁଟ୍ୟୁବ୍ ଫ୍ୟାମିଲି ଲାଗି, ଯେତ୍କି ଜଣ ମୋତେ ଦେଖୁଛନ୍, ଯେନ୍ ଯେନ୍ ଯିଏ ଯେନ୍ ଡିଷ୍ଟ୍ରିକ୍ଟରୁ ଦେଖୁନ୍, ଯେନ୍ ଷ୍ଟେଟ୍ରୁ ଦେଖୁନ୍, ଯେତେ ଜଣ ବି ଦେଖୁନ୍ ମୋତେ, ମୁଇଁ ଆପଣମାନଙ୍କ ଲାଗି ତ କେବେ କିଛି କରି ନାଇପାରେ, କେବେ କିଛି ଦେଇ ହିଁ ନାଇପାରେ। ଏତ୍କି ଦେମି, କିଛି ତ ଦେଇ ନାଇପାରେ। ମୁଇଁ ଗରିବ ଗୁଟେ, ଅଭାବୀ ଗୁଟେ, ମୋର ତ ଏନ୍ତା କିଛି ଅକାତ ବି ନାଇଁନ କି ମୁଇଁ ଆପଣଙ୍କୁ କିଛି ଦେଇପାରମି। ବାସ୍ ଏତ୍କି କହେମି ଆଉ ଏତ୍କି ଦେଇପାରମି ଆପଣମାନଙ୍କୁ ମୋର୍ ପାଟିରେ, ମୁଇଁ ଦିଲ୍ ଭିତରୁ ଭଗବାନ ପାଖରେ ପ୍ରାର୍ଥନା କରିପାରମି କି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯିଏ ଯେନ୍ ଡିଷ୍ଟ୍ରିକ୍ଟରୁ ବି ଦେଖୁଥାଉ, ଯିଏ ଯେନ୍ ଷ୍ଟେଟ୍ରୁ ବି ଥାଉ, ଯିଏ ଯେନ୍ ଗାଁରେ ବି ଥାଉ, ସେମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖିଥାଉ, ସବୁବେଳେ ତାଙ୍କର ଫ୍ୟାମିଲିରେ ଖୁସିରେ ଥାଉନ୍, ସମସ୍ତେ ଭଲରେ ଥାଉନ୍। ମୋର୍ ଶତ୍ରୁକେ ବି ଭଗବାନ କଷ୍ଟ ନାଇଁ ଦଉ କି ଦୁଃଖ ନାଇଁ ଦଉ, ସମସ୍ତେ ଭଲରେ ଥାଉନ୍, ଏତ୍କି ହିଁ କହିପାରମି। ଅଧିକା ତ କିଛି ଦେଇ ନାଇଁ ପାରମି ଆପଣମାନଙ୍କର ଲାଗି। ନାମ ମାତ୍ରକେ ଗୋଟେ ମଣିଷ। ଏତ୍କି ଖାଲି କହେମି କି ଡେଲି ଡେଲି ଦୁଃଖରେ ଥାଏ କି ଖୁସିରେ ଥାଏ, ଡେଲି ଭିଡ଼ିଓ ଟିକେ ବନଉଥିମି। ଦୁଃଖକେ ଆପଣମାନଙ୍କର ସାଙ୍ଗରେ ସେୟାର ବି କରମି, ଖୁସିକେ ବି ସେୟାର କରମି। ତ ଏନ୍ତା ହିଁ ହସି ଖେଳିକିରି ଗୋଟେ ଭିଡ଼ିଓଟେ ହିଁ ବନେଇ ପାରମି, ଅଧିକା ଆଉ କିଛି କରି ନାଇଁ ପାରେ, କିଛି ବୋଲେ କିଛି କରି ନାଇଁ ପାରେ। ଯାହା ବି ଯଦି କରୁଛେ, ମୋର୍ ଘର ଲାଗି କରିପାରୁଛେ, ଆପଣମାନଙ୍କ ଲାଗି ଥୋଡ଼ି ନା କିଛି କରିପାରୁଛେ ନାଇଁ। ଲେକିନ୍ ଆପଣମାନଙ୍କୁ ମୁଇଁ ଧନ୍ୟବାଦ ଦେମି ଦିଲ୍ ସେ। ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ଘଣ୍ଟା, ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ମାସ, ଗୋଟେ ଗୋଟେ ବରଷ ସମସ୍ତଙ୍କ ଲାଗି ବହୁତ ମୂଲ୍ୟବାନ, ବହୁତ ବୋଲେ ବହୁତ ମୂଲ୍ୟବାନ। ଆଉ ଏଇ କଥାଟା ମୁଇଁ ଆଗରୁ ଦିନେ ସେୟାର କରମି ବୋଲୁଥିଲି, ଲେକିନ୍ କାଁ କରବ, ମନ ଭିତରେ ସବୁବେଳେ ନେଇକାଁ ଦୁଃଖ କଷ୍ଟରେ ନେଇକାଁ କେତେବେଳେ ଭାବି ବି ଥିସି କିଛି ଗୋଟେ କହେମି ବୋଲି, ଫେର୍ ମାଇଣ୍ଡ ଚେଞ୍ଜ ହେଇଯାଇଥିସି। ବଟ୍ ଆଜି କହୁ କହୁ କହିଦେଲି ନ ତ କହିଦେସି। ସମସ୍ତଙ୍କର ଲାଗି ସବୁ ଗୋଟେ ଗୋଟେ ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ ଥିସି, ଗୋଟେ ଗୋଟେ ଦିନ ବହୁତ ଇମ୍ପୋର୍ଟାଣ୍ଟ ଥିସି, ଆଉ ଗୋଟେ ଗୋଟେ ଘଣ୍ଟା କଥା ଛାଡ଼। ସମସ୍ତେ କିଏ ଅଫିସରେ କାମ କରୁଛି, କିଏ କେନେ କୁଲି ଲେବର କାମ କରୁଛି, କିଏ କେନ ଘରେ କାମ କରୁଛି, କିଏ ଗାଡ଼ି ଡ୍ରାଇଭ୍ କରୁଛି, କେତେ କାମ ସମସ୍ତଙ୍କ ସବୁ। ଏନ୍ତା କିଏ ନାଇଁ କିଛି ନାଇଁ କରବାର୍, ଯାହା ଗୋଟେ ରୋଜଗାର କରୁଥିବ। ଯଦି ଜେଣ୍ଟସ୍ ମାନେ ହେଲେ ତ ସମସ୍ତେ ଯେନ୍ସି କାମରେ ଲାଗିଥିବେ, ଲେଡ଼ିଜ୍ ମାନେ ଘରର ମତଲବ ଫ୍ୟାମିଲି, ମୋର୍ ଫ୍ୟାମିଲିରେ ଯଦି ଏତେ କାମ ହେଉଛି, ଏତେ କଷ୍ଟ ହେଉଛି, ଏତେ ଟେନସନ୍, କାରଣ ଆପଣମାନଙ୍କର ଫ୍ୟାମିଲିରେ ନାଇଁ ହେଉଛି? ଆପଣମାନଙ୍କର ଫ୍ୟାମିଲିରେ ବି ହେଉଛି। ଫିର୍ ବି ଆପଣମାନେ ସେ ଭିତରୁ ଗୋଟେ ମିନିଟ୍ ନାଇଁ, ମୁଇଁ ଭିଡ଼ିଓ ଦଉଛେଁ 10 ମିନିଟ୍ର କି 15 ମିନିଟ୍ର, ଆପଣମାନେ ସେ ଭିତରୁ 15 ମିନିଟ୍ କାଢ଼ିକିରି ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ପରିବାରକେ ଦେଖୁଛନ୍, ମୋର୍ ଦୁଃଖରେ ଦୁଃଖୀ ହଉଛନ୍, ମୋର୍ ଖୁସିରେ ଖୁସି ହଉଛନ୍। ମୁଇଁ ଯେତେ ବି thank you କହେମି ନି କାଁ, କମ୍ ହେ, କିଛି ନାଇଁ ସେ। ଏତ୍କି ବ୍ୟସ୍ତତା ଭିତରେ ଆପଣମାନେ ଥାଇକିରି ଫିର୍ ବି ମୋର୍ ଭିଡ଼ିଓ ଦେଖୁଛନ୍। ମୋତେ ଯଦି ଭୁଲ କରିଛେଁ କମେଣ୍ଟ କରୁଛନ୍, ଏଟା ଭୁଲ, ଯଦି ଠିକ୍ କରିଛେଁ ଏଟା ଠିକ୍। ତ ତାନୁ ଅଧିକା ଆଉ କାଣା କହେମି? ବହୁତ ବହୁତ thank you ମୋର୍ ଟୋଟାଲ୍ ୟୁଟ୍ୟୁବ୍ ପରିବାର କି, ଯେନ୍ମାନେ ମୋର୍ ସାଙ୍ଗେ ଯୁଡ଼ି ରହିଛନ୍ ଆଜି ତକ୍, ତାଙ୍କୁ ବହୁତ ବହୁତ thank you. ଗୋଟେ ହାତେ ତ ମୋବାଇଲ ଧରିଛେ, ଆଉ ଗୋଟେ ହାତେ, ଦୁଇ ହାତେ ତ ଜୁହାର କରି ନାଇଁ ପାରବାର୍, ଫେର୍ ବି ମୁଇଁ ଦିଲ୍ ଭିତରୁ ମୁଣ୍ଡିଆ ମାରୁଛେ, thank you କହୁଛେ କି ଆପଣମାନଙ୍କର ଏତ୍କି ସାରା ଭଲ ପାଇବାର ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ପହେଲା ମୋର୍ ଘରର ଲୋକେ ମୋତେ ଖୁସି ଦଉଥିଲେ କି ଭଲ ପାଇବାର ଦଉଥିଲେ, ଏବେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମୋର୍ ହର୍ ଦୁଃଖରେ, ମୋର୍ ହର୍ ସୁଖରେ ସବୁବେଳେ ସାଥ ଦଉଛନ୍। ଭଲେ ହିଁ 4000 ସବସ୍କ୍ରାଇବର୍ ଅଛି, ସେନୁ 500 ଲୋକ ବି ନିକା ସବୁବେଳେ ମୋର୍ ଭଲ୍ ଚିନ୍ତା ହିଁ କରୁଛନ୍, ବୁଝିପାରିଲେ?
ଯିଏ ଯେନର୍ ବି ହେଇଥାଉ, ଯିଏ ଯେନ୍ କର୍ମ ବି କରୁ, ଯିଏ ଯାହା ବି ହେଇଥାଉ, ସେ ଗହଲି ଗାଁର ହଉ, ସେ ଟାଉନ୍ ଭିତରର ହଉ, ଯେନର୍, ସମସ୍ତଙ୍କୁ thank you, thank you, thank you. ମୋର୍ ଭିଡ଼ିଓ ଟିକେ ଦେଖବାର୍ ଲାଗି, ମୋତେ ଏତେ ସାରା ଭଲ ପାଇବାର୍ ଲାଗି, ମୋର୍ ଫ୍ୟାମିଲି ସାଙ୍ଗେ ଯୁଡ଼ି ରହିଥିବାର୍ ଲାଗି। ଆମର ଆଶା ଆଉ ବିଶ୍ୱାସ କି ଆପଣମାନେ ଏନ୍ତା ମୋର୍ ସାଙ୍ଗେ ଆଗକେ ବି ଯୁଡ଼ି ରହିବେ। ଯେନ୍ମାନେ ଯୋଡ଼ି ରହିବାର୍ ଲାଗି ଚାହୁଁଛନ୍, ଯଦି ମୋର୍ ଭିଡ଼ିଓ ଏବେ ତକ୍ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ କରିଦଉନ୍। ଆଉ ମୁଇଁ ଯାହା କହିଲି, କିଛି ଖରାପ କହିଲି କି, ମୋତେ କମେଣ୍ଟ କରିକିରି ବତାବେ। ତ ଫ୍ରେଣ୍ଡ, ଗଲା ଭିଡ଼ିଓରେ ତ ଦେଖିଥିଲେ, ଯେନ୍ଟାକି ତାର ଆଗରୁ ପୋଷ୍ଟ ହେଇଥିଲା, ସବୁ କାମ ଦାମ ବାସି ସାରିଥିଲି। ତ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ମୁଇଁ ସବୁ କରିଦେଇଥିଲି। ଦେଖୁନ୍ ତ, ଏଇଟା ମସଲା ଟିକେ ଇନ ବାଟମି, ଆଉ ଏଇଟା ମାଛ ଆଣିଛନ୍। ତ ଏଇ ମାଛକେ ଏବେ ଏଇଟା ଧୁଇ ଧୁଆ କରି ଆଣିଲିନ, ଏଟାକେ ଛାଣମି। ଭାତ ଇଆଡ଼େ କରିଦେଲିନ, ଆଉ ଭଜା ନିକା ଫ୍ରିଜରେ ଅଛି, କାଲି ରାତିରେ ଭାଜିଥିଲି, ସେଟା ଗରମ କରିଦେମି, ଆଳୁ ଭଜା ଆଉ ଫୁଲକୋବି ଭଜା। ଆଉ ଡାଲି ନେଇ କରେନ, ଡାଲି ବି ଅଛି, କାଲି କରାହେଇଥିଲା, ଫ୍ରିଜରେ ଅଛି। ତ ଖାଲି ଭାତ ହେଇଛି ଆଉ ମାଛକେ ଟିକେ ଛାଣି ଦେଇକିରି ତରକାରୀ ବନେଇଦେମି। ବାସ୍, ଆଜି ରନ୍ଧା ଏତ୍କି ନ। ଗଲା ଭିଡ଼ିଓରେ ତ ଦେଖିଥିବେ, ବହୁତ ସାରା କାମ କରିଥିଲି। ତ ବାସନ ମାନେ ବି ଆଣିକିରି ରଖିଦେଲି ନ ଇନ, ଆଉ କପଡ଼ା ପତ୍ର ବି ତ ସବୁ ଶୁଖେଇ ଶୁଖା ଦେଲିନ। ବାବୁକେ ଏବେ ନାସ୍ତା ଟିକେ କରାମି ଆଉ ମୁଇଁ ବି ନାସ୍ତା ଟିକେ କରମି। ତ କପଡ଼ା ପତ୍ର ତ ଦେଖୁନ୍, କାଚିକିରି ଶୁଖେଇ ଦେଇଛେ। ବାବୁ ଉଠିକିରି ଏନ ଖେଳୁଛେ, ମୋର୍ ଶ୍ୱଶୁର ଏନ ବସିଛନ୍। ତ ମୁଇଁ ଯାଏସି ବାବୁକେ ନାସ୍ତା ଖୁଆଇବା। ଆଉ ଆଜି ଚାଉଳ ଦେଲା, ତ ଚାଉଳ ଦେଲା ଦେଖୁନ୍, 50 କେଜି, 52 କେଜି ବୋଧେ ଦେଲେ, 52 କେଜି ଦେଲେ। ତ ଇ ବସ୍ତାରେ 2 କେଜି ଅଛି ଯାହେଲେ ଇଟାରେ, ଆଉ ଏଇଟା 50 କେଜି ଅଛି ଚାଉଳ। ତ ଦେଖୁନ୍, ଆମେ ଗରିବ ବୋଲି ତ ଆମକୁ ସରକାର ଚାଉଳ ଦଉଛନ୍ କି ନାଇଁ? ଆପଣମାନେ କହେସନ୍ ଆପଣମାନେ ଧନୀ କାଁ? ନାଇଁ, ଆମେ ଧନୀ ନାଇଁ ସେ, ଆମେ ବି ଗରିବ, ଆମକୁ ବି ନବୀନ ସରକାର ଚଲଉଛନ୍। ନବୀନ ସରକାରକୁ ବି ବହୁତ ବହୁତ thank you. ତ ମୁଇଁ ମାଛକେ ଧୋଇ ଦେସି, ଧୋଇଦେଲି ନ, କାଣା ବୋଲସନ୍, କାଣା ଯେ ଛାଣମି। ଆଉ ମୁଇଁ ମୋର୍ ନାସ୍ତା ନାଇଁ ଖାଇ। ଦେଖୁନ୍, ଏ ଯେ ଇଟଲି ବନେଇଥିଲି ଯେନ୍ ଚଟନି, ଆଉ ମୋର୍ ଲାଗି କେତେଟା ଇଟଲି ରଖିଛେ ଯେ ଦେଖୁନ୍, ଦୁଇଟା ଦୁଇଟା ଇଟଲି ମୋର୍ ନାସ୍ତା। ସମସ୍ତଙ୍କୁ ଦେମି ଚାରିଟା ପାଞ୍ଚଟା ଲେଖେ, ମୁଇଁ ଆଣିଛି ଦୁଇଟା। ବେଶୀ ଏବେ ଖାଇଦେମି ବୋଲେ ଫେର୍ ବେଳାରେ ଖାଇ ନାଇଁ ପାରେ। ତ ଫେର୍ ଚାଲ, ମୁଇଁ ଖାଇଦେସି, ବାବୁକେ ବି ଖୁଏଇ ଦେସି, ତାପରେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେମା। ତ ଟାଇମ୍ କେତେ ହେଲାଣି ଜାଣିଛ? ଇ ମାଗୋ, 1 ବାଜିଗଲାନ, ନାସ୍ତା ବି ନାଇଁ କରବାର୍। ମୁଇଁ ଜଲ୍ଦି ଜଲ୍ଦି କରିଦେସି, ଆଉ କଥା ନାଇଁ ପାରେନ। ସମସ୍ତଙ୍କୁ ଦିଲ ସେ ନମସ୍କାର। ତେଲ କଡ଼େଇ ବସେଇ ଦେଲିନ, ଆଉ ଏଟା ମାଛ ଛାଣବା ଲାଗି ଏଟା ସବୁ ରେଡ଼ି କରୁଛେ। ମିର୍ଚା ପାଉଡର, ହଳଦୀ ପାଉଡର। ଲୁଣ ବି ଦେଇଦେଲି। ତେଲ ଗରମ ହେଇଗଲା। ହାତ ଧୋଇକି ଆସି।
ଛାଣି ଦଉଛି, ଦେଖୁନ୍ କେନ୍ତା ହଉଛି, ଛାଣୁ ଜାଣିଛେଁ କିନି। ଆଉ ଏତ୍କି ଅଛି, ଛାଣିଦେଲେ ସରିଲା। ମସଲାରେ ଦେଇଦେଲିନ ଟମାଟୋ। ଆଉ ମାଛ୍ କଲେ ନିକା ଟିକେ ସୋରିଷ ବଟା ନାଇଁ କଲେ ଭଲ୍ ନାଇଁ ଲାଗେ। ଟମାଟୋ ପୁରା ବିଲି ଯାଉ, ତାପରେ ଦେମା ମାଛ୍। ମାଛ ବେସର। ପୁରା ଫୁଟିଗଲାନ ଭଲସେ। ତ ଏବେ ଦେଇଦେମା ମାଛ। ଯେତ୍କିଟା ଖାଇବାର ଅଛି ମୁଇଁ ହେତ୍କିଟା ଦେମି, ଆଉ ଯେତ୍କିଟା ଖାଇବାର ନାଇଁନ ନାଇଁ ଦିଏ। ତ ମସ୍ତ ଆକାରେ ଫୁଟିଗଲାନ ସବୁ। ଇନ ଲୁଣ ଫୁଣ ଦେଇ ଦେଇଛେ, ଆଉ ଟମାଟୋ ମାନେ ସିଝି ଯାଇଛି, ଟିକେ ଖାଲି ଦବେଇ ଦେଲେ ବିଦରି ଯାଉଛି। ଯେତ୍କି ପକାବା କଥା ପକେଇଦେଲି, ସମସ୍ତଙ୍କର ଦୁଇ ଦୁଇଟା, ସମସ୍ତଙ୍କ ଲାଗି। ଟିକେ ଫୁଟି ଯାଉ, ଗୋଟେ ରଖିଦେମି ଫ୍ରିଜରେ। ଦୁକାନରୁ ଆସିକିରି ଗାଧିକିରି ଆଇଲେନ। କୁନ୍ଦୁରୁ ତୁଲନୁ?
ନାଇଁ ତୁଲି।
କାଁ ସେ ତୁଲମି ବୋଲୁଥିଲ?
12 ବଜେ ଗୋଟେ ତୁଲବ କି?
କୁନ୍ଦୁରୁ ଅଛି ଯେ ହେଟା ତୁଳି ଦେଲେ ତ ରାନ୍ଧମି। ପାଖେ।
କେତେଟା ପକେଇଛ ମାଛ?
ଦୁଇ ଦୁଇଟା।
ଏଟା ଖରାପ ହେଇଗଲା କି?
ନାଇଁ, ଏଟା ଗରମ କରବାର ଅଛି ସବୁ।
ହଁ।
ଡାଲି ଅଛି ଗରମ କରମି, ଆଉ ଭଜା ଅଛି ଗରମ କରମି। ଖାଲି ଗରମ କରବାର ଅଛି। ଦିଆଣ ଇଆଡ଼ୁ ଥିରେ ଗରମ କରିଦେସି।
ଇଣ୍ଡକ୍ସନରେ ଗରମ କର।
ହେ ଭଜା ଇଣ୍ଡକ୍ସନ ହେବା ନାଇଁ ହୁଏ ନା।
ହଁ ଗୋ।
କୋବି ଭଜା ଅଛି, ଏଟା ଗରମ କରିଦେମି। କାଲି ଡାଲି ବେଶୀ କରିଦେଇଥିଲି, ଜାଲେ ଯେ ଡାଲି ଯେ। କୋବି, ଏଟା ଡାଲି, ଏଟା ମାଛ। ଗରିବ ଲୋକର ଖାନା ହିଁ ଏତ୍କି। କାଁ କର୍ମା, ଯେନ୍ ଦିନ ଯେନ୍ଟା ମିଳୁଛି ଖାଇବାର କଥା। ଯେନ୍ ଦିନ ଶାଗ ଭାତ ମିଳିଲେ ବି ଜିନ୍ଦାବାଦ, ମାଛ ଭାତ ମିଳିଲେ ବି ଜିନ୍ଦାବାଦ, ଟମାଟୋ ପୋଡ଼ା ମିଳିଲେ ବି ଜିନ୍ଦାବାଦ। କାଲି ନେଇକା ଟମାଟୋ ଖଟା ଆଉ ବାଇଗଣ ଭାଜିଥିଲି ଆଉ ଡାଲି କରିଥିଲି। ପୁତୁଲୁ ଖାଇବି ନାଇଁ ବସି କାଲି। ଦେଖିଦେଲା ସବଜି, ମମି ମୋର ପେଟ କାଟୁଛି ବୋଲି ବାହାନା କଲା, ସେ ନାଇଁ ଖାଇଲା। ଆଉ ମୋର୍ ପତିଦେବର କଥା କାଣା କହିମି, ଦୁଇ ତିନି ଥର ନାଇଁ ଖାଇଲେ ତ ମୁଇଁ ପାଟି କରମି। ଦୁଇ ତିନି ଥର ଖାଇଲେ, ଅଧା ବି ନାଇଁ ଖାଇ ସେ ଉଠି ପଡ଼ିଲେ। ଆଉ ରହିଲା ସ୍ନେହା, ସ୍ନେହାର ବି କଥା ଏନ୍ତା, ରୁଟି ଖାଇଲା ରୁଟି। ଗାଧୁ ନାଇଁ ଗାଁ? ପୁତଲୁ ଗାଧୁଛି ଏବେ, ସେ ଗାଧବା ଏନ୍ତା ଆସିଲା ପରେ। ଜଣେ ଜଣେ ପାଣି ଗରମ କରିଦେଇଥିଲି, ସେମାନେ ଆଇଲେ ଗାଧବେ ବୋଲିକରି ଗୋଟେ ବାଲ୍ଟି ଗରମ କରିଦେଇଥିଲି। ମୋର ହଜବେଣ୍ଡ ଗରମ ପାଣି ନାଇଁ ହେଲେ ସେ ଗାଧନ୍ତେ ନାଇଁ, ତାଙ୍କର ଲାଗି ବୋଲି ହେଟା ଗରମ କରିଦେଇଥିଲି। ଛୁଆମାନେ ଆଉ ସେ ସମସ୍ତେ ଭାଗବଣ୍ଟା କରିକି ସେ ବାଲ୍ଟି ଗାଧିଥିଲେ। ଆଉ ମୋର୍ ଶ୍ୱଶୁର ଯେ ଦିନେ ଗାଧଲେ ଦିନେ ନେଇ ଗାଧବା, ବୋଇଲେ କାଲି ଗାଧିଥିଲେ, ଆଜି ସେ ନାଇଁ ଗାଧବା ବୁଝିଲେ। ବୋଇଲେ ମୋର୍ ଦେହ ଭଲ ନାଇଁ ରହିବା, ମୁଇଁ ନାଇଁ ଗାଧେ ଡେଲି ବୋଲୁଛନ୍ ସେ। ଭଜା ଗରମ ହେଇଗଲା, ଡାଲି ବି ଗରମ କରିଦେସି।
ଭଜା ଗରମ ହେଲା ଆଉ ପ୍ଲାଷ୍ଟିକ ଉପରେ ରଖିଦେଲି। ମାଛ, କଖାରୁ।
ଜଲଦି ଗାଧ।
ଖାଇବ।